କେସି ପଚାରିଲା, ତୁ ପରା ମଧୁ କୈଟଭଙ୍କର ପଣନାତି ନାହ, ତୋ ନାଁ କ'ଣ କହିଲୁ? ଏ ରାକ୍ଷସ କହୁଛି, ମୋ ନାଁ ନା ହଁ, ମୋ ନାଁ ହଉଛି କଦମ୍ବାସୁର। କହିଲା, ଠିକ ଅଛି, ତୁ ଆ ମୋ ପାଖକୁ, ଆମେ ଦି ଜଣ ଏକାଠି ହବା, ଇଏ କୃଷ୍ଣ ବଳରାମ ଦି ଜଣ ଯାକୁ ଆମେ ମାରିବା, କ'ଣ କହୁଛୁ? କହିଲା, ହଁ, ଏଇଥର ମୋର ବଳ ପଳେଇ ଆଇଲା, ତମକୁ ଦେଖିଲେ ମୋର ବଳ ପଳେଇ ଆଇଲା। ଏକାଠି ହେଇଗଲେ ଆଜ୍ଞା। କେସି କହିଲା, ଏ କଦମ୍ବା। ନା ଆଜ୍ଞା। ତୁ ସେ ମାୟାଧର କୃଷ୍ଣକୁ ଚିହ୍ନିନୁ, ହେଟା ଭାରି ମାୟା କରେ, ତା ମାୟାକୁ ଏକା ମୁଁ ଛଡ଼େଇବି, ତେଣୁ କୃଷ୍ଣକୁ ମୁଁ କୃଷ୍ଣ ସାଙ୍ଗରେ ମୁଁ ଲଢ଼ିବି। ତୁ ଗୋଟେ କାମ କରିବୁ, ତା ଭାଇ ଯୋଉ ସଂକର୍ଷଣ ମାନେ ବଳରାମ, ବଳରାମ ସାଙ୍ଗରେ ତୁ ଲଢ଼ିବୁ, ମୁଁ ଲଢ଼ିବି କୃଷ୍ଣ ସାଙ୍ଗରେ, ତୁ ଲଢ଼ିବୁ ବଳରାମ ସାଙ୍ଗରେ। ହେଲା? କଦମ୍ବାସୁର କହିଲା, ହଁ, ମୁଁ ଏକୁଟିଆ ହେଲେ ମୁଁ ମାରିଦେବି। କେସି କହିଲା, ଏଇ ଅନେଇଲୁ, ବଡ଼ କଥା କହନି, ଜମା ଜମା ବଡ଼ କଥା କହନି। ପଢ଼ିନୁ ଶାସ୍ତ୍ରରେ କ'ଣ ଲେଖା ହେଇଛି? କହିଲା, କ'ଣ? କହିଲା, ଶୁଣ, ବଡ଼ ବଡ଼ କହି ନାଗରା ପିଟିଲେ ବଡ଼ ତ ହୁଏ ନା କେହି।
ବଡ଼ ତ ହୁଏ ନା କେହି, ବଡ଼ ତା ହୁଏ ନା କେହି।
ଦୈବ ଯାହାକୁ ଟେକି ଧରିଥିବ ବଡ଼ ଏକା ସିନା ସେହି।
ବଡ଼ ଏକା ସିନା ସେହି, ବଡ଼ ଏକା ସିନା ସେହି।
ଯିଏ ନିଜେ ବଡ଼ ବଡ଼, ମୁଁ ବଡ଼ ମୁଁ ବଡ଼ ଯିଏ କହିବ ସିଏ ବଡ଼ ହୁଏ ନାହିଁ ଆଜ୍ଞା। ଦୈବ ଯାହାକୁ ଟେକି ଧରିଥିବ ବଡ଼ ଏକା ସିନା ସେହି। ଏ ଦୁନିଆରେ ସେଇ ହଉଛି ବଡ଼ ଆଜ୍ଞା, ଯାହାକୁ ଦୈବ ବିଧାତା ଟେକିକି ଯାହାକୁ ବଡ଼ କରିଥବ। ଦୁଇ ଜଣ ପ୍ରସ୍ତୁତ ହେଇଗଲା ଲଢ଼େଇ କରିବା ପାଇଁ। ଏଣେ ଭଗବାନ କୃଷ୍ଣ ବଳରାମ ସାଙ୍ଗମାନଙ୍କ ସହିତ ଆସୁଛନ୍ତି। କେସି ଅନେଇଲା, କହିଲା, ଏ କଦମ୍ବା। କହିଲା, ଆଜ୍ଞା। କହିଲା, ଏଇ ଦେଖ, ସେ ଯୋଉ କଳା ହେଇକି ଯୋଉ ପିଲା ସିଏ ହଉଛି କୃଷ୍ଣ। କହିଲା, ହଁ। ଗୋରା ହେଇକି ଯୋଉ ପିଲା ସିଏ ହଉଛି ବଳରାମ। କହିଲା, ହଁ। କହିଲା, ତୁ ବଳରାମକୁ ଧରିବୁ, ମୁଁ କୃଷ୍ଣଙ୍କୁ ଧରିବି ନା? ହଁ। ଯେତେବେଳେ ପାଖେଇ ଆସିଲେ, କେସି ଦୈତ୍ୟ ବିରାଟ କାୟ ଗୋଟେ ରୂପ ଧରିଲା। କି ରୂପ ଆଜ୍ଞା? ଗୋଟେ ଘୋଡ଼ା ରୂପ, ଅଶ୍ୱ ରୂପ, ବିରାଟ କାୟ ଅଶ୍ୱ, ମୁଣ୍ଡ ଲାଗିଛି ସ୍ୱର୍ଗକୁ, ଏତେ ବିରାଟ। କେସି ଦୈତ୍ୟ କହିଲା, ମାଡ଼ି ବସିବି, ଟେକି ନେଇକି ପଳେଇବି। ଆଉ କଦମ୍ବାସୁର ସିଏ ମଧ୍ୟ ଯାଇକି ପହଞ୍ଚିଗଲା ବଳରାମଙ୍କ ପାଖରେ ବିରାଟ କାୟ ଶରୀର ଧରିକି। ବଳରାମ ସେତେବେଳକୁ ଆସି ଗୋଟେ ଗଛ ମୂଳେ ଶୋଇଛନ୍ତି। ଏଣେ କେସି ଦୈତ୍ୟ ଘୋଡ଼ା ରୂପକୁ ଧରି ଯେତେବେଳେ ମାଡ଼ିକି ଆସିଲା, କୃଷ୍ଣଙ୍କୁ ତଳେ ପକେଇ ଦେଇକି ମାଡ଼ି ବସିଲା କେସି। କୃଷ୍ଣ ଅନେଇଲେ, କହିଲେ, ଆରେ ଇଏ କିଏ? ଏଇଟା ଗୋଟେ ଏଡ଼େ ବଡ଼ ଘୋଡ଼ା ରୂପ ଧରିଛି। କହିଲା, ଓହୋ, ଅନ୍ତର୍ଯାମୀ ଭଗବାନ କ'ଣ ନ ଜାଣନ୍ତି ଆଜ୍ଞା। କହିଲା, ଓହୋ, ଆରେ କେସି, ତୁ ଆସିଛୁ ମତେ ମାରିବାକୁ? ହଉ ହଉ ହଉ, ଆ ପାଖକୁ ଆ।